ଛି, ତମ ଆଖି ସେଟା ଛାଡ଼, ଏ କାଢ ମୁଣ୍ଡିଆ ମାରେ। ଆରେ ମୃଦଙ୍ଗ ବ୍ରହ୍ମରୂପସ୍ୟ ଲାବଣ୍ୟ ରସମାଧୁରୀ ତ୍ରୟଗୁଣ ସମାଯୁକ୍ତ ମୃଦଙ୍ଗାୟ ନମ ନମ ଆସିକି ମଞ୍ଚରେ କହୁଛ। ହଇରେ, ତାକୁ ଅସମ୍ମାନ କଲୁ। ବ୍ୟାଗ ଧ, ବ୍ୟାଗ ଧ। ଅସଭ୍ୟ କଳାକାର, ପାଲା ଜଗତର କେତୋଟି କଳଙ୍କ ଅଛ।
ଆଜି ଆଉ କଳଙ୍କ ଫଳଙ୍କ କିଛି କହନା।
ଆଉ
ଆଉ ମୁଁ ପିଲାମାନଙ୍କ ପାଇଁ ଏମିତି ହଉଥିଲି, ଆଉ ଦିନେ ଲାଟିନି ଯିବିନି।
ବ୍ୟାଗ ଧ, ବ୍ୟାଗ ଧଇଲୁ, ଧର ବ୍ୟାଗ। ଏ ତାକୁ କେହି ଡାକିବନି। ମଞ୍ଚରୁ ନିର୍ବାସନ ଦଣ୍ଡ ତାକୁ ଦିଆଗଲା।
ଯା।
ଧ ବ୍ୟାଗ।
ଏଇ ଦେଖିକି କାନ ଧରିକି ଯା।
ହଁ, ଆମେ କଣ ଜାଣିନୁ ଆଉ?
ଯାଉ।
ଆରେ ତମେ ଯୋଉଦିନ ବାଉଁଶ, ତମ ଆଗରୁ ଆମେ କଣି ହେ।
ମୁଁ ଯୋଉଦିନ ପାଲା ଗାଇଲି, ଆଗରୁ ପାଳିଆ କାମ କରୁଥିଲ।
ଏବେ ହେଇଗଲାଣି କଥା।
ହଁ।
ସରକାର ଦଉଛନ୍ତି 3000 ଭତ୍ତା।
ଆଉ ଦେବେନି, ମୋହନ ମାଝି କାଟି ସାଇଲାଣି।
ଆରେ 2000 ପାଉଛୁ, ଏବେ 1000 ବୁଢା ବଡ ହେଇଛି।
ଏ ସେ ଭତ୍ତା ଖାଇକି ସେ ରହିବ।
ତମ ଭଳିଆ ଗାୟକ ଗାୟିକା ମୋ ଦୁଆରେ ପାଳ ଖାଉ।
ତୁ ଗଲୁ।
ନଡା ଚବାଉଥିବେ।
ନଡା ଖାଉଥିବେ, ଜଣେ ତିନେ ବାହି ଦେବ।
ଆରେ ଆଉ କୁଆଡେ ନଗଲେ ହୋତା ସାରଙ୍କ ଖଲି ଗୋଟେଇ ଦେବ ପେଟରେ।
ଆ ଯାଉନୁ।
ତୁ ଯା।
ଯା। ଯା, ଖଲି ଗୋଟେ ଦେ ସାରଙ୍କ।
ଏ ତାକୁ ଡାକିବନି।
ଜମାନୁ ଅଛି ଏପଟରୁ କାଟି କଣ?
ସେ ଯାଉ।
କମ ସୁନ୍ଦରୀ ଆଣ୍ଡିଆଟା ନୁହେଁ କି ଇ ମା।
ପ୍ରସନ୍ନ।
ଆଜ୍ଞା।
ଏ ଗାଈ କାର?
ନନା, ଏ ଗାଈ ତମର ଗୁହାଳେ ବନ୍ଧା ହେଇଥିଲା, ଫିଟି ଯାଇଛି।
ଥାଉ ଥାଉ।
ମୋର ଦେଶୀ ଗାଈ ଗେଡେଇଟି, ଏଇଟା ତ ଜର୍ସି ଭଳିଆ।
ତମ ଆଖି କି ଦେଖା
ତୋ ଆଖିରେ ମଳକଣ୍ଟକ ହେଇଛି ରେ ଅର୍ଡର ଜ୍ଞା।
ତୋ ଦାନ୍ତରେ ବାରମୂଳିଆ ହୋତା ହେ।
ରେକର୍ଡିଂ ଚାଲିଛି ରେ।
ବାଳମୂଳିଆ।
ମନା କରିଥିଲି ଭାଷା ଏପଟ ସେପଟ କରିବନି, ତମ କଥା ସମଗ୍ର ଓଡ଼ିଶା ଦେଖିବ।
ହେଲେ ସାରେ ମତେ କହୁଛି ତୋ ଆଖିରେ ମଳକଣ୍ଟକ।
ହଉ, ତମେ ଯଦି ପାଲା ଜଗତର କେତୋଟି କଳଙ୍କ, ପାଲାକୁ ହାଲା କରୁଛ, ନିଜେ ନଷ୍ଟ ହଉଛ ରେ।
ମତେ କହୁଛି ଦେଶୀ ଗାଈ।
ତୁ ତା କଥା ଶୁଣୁ ରେ ନା। ବସ।
ଜର୍ସି କହିଲୁ ପରା।
ବସ ବସ।
ଏ ଧନ।
ଲାଇରେ ଲାଇରେ, ଇଏ ଲାଲି ଆମ୍ବ।
ସିଏ ଯଦି ନାଲି ଆମ୍ବ, ତମେ କିଏ?
ଏ ଟୁଙ୍ଗୁରି।
ଦା ଲା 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 ଏ ଦା ଲା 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 ଏ ଦା ଲା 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 ଲା।
ও সুন্দরী নাচি গাই দুনিয়াକୁ কুয়াল কুয়াল করে দিও।
ଏ
কোথায় গেল? আমার কাছে চলে আসো সুন্দরী।
ଥାଉ ଥାଉ, ରହ।
আসো। আসো সুন্দরী।
ରହ ରହ। ଏଟା ସୁନ୍ଦର ଦର୍ଶକ, ମୁଁ ମନା କଲି ଭାଇ, ଦର୍ଶକ ମନ ତୁମେ କେବେ ଏପଟ ସେପଟ କରି କହନି କିଛି।
ନାଇଁ, ଅନୁରୋଧ।
ହଉ, ଅନୁରୋଧ କାର୍ଯ୍ୟକ୍ରମ ଯେ ଏତେ କଣ ଏଗୁଡାକ ଲଗେଇଛୁ ସବୁ କଣ ଯେ କହି?
Who are you? I say get out!
ହସିଦେବି ଗୋଟେ ଜାବଡ଼।
I say get out!
ବଜେବି ଚଟୁକୁଣି ଯେ
Four!
ଭାଙ୍ଗିକି ମୁହଁ ଫଟେଇଦେବି ଯେ ପୁଅର।
ଭାଙ୍ଗିକି ଯେ ଅଳିଆ ଗଦାରେ
ଖଣ୍ଡିଆ ବନ୍ଦୁକକୁ ଫୁଲ ଲଗେଇକି ଗୋଟେ ଲଗେଇ ତାମସା।
ଖଣ୍ଡିଆ ବନ୍ଧୁକଟା।
ପୁରା ଟେଣ୍ଟ ଫୁଲ।
ଏଇଟା ତମେ ଚିହ୍ନି ପାରିବନି।
ନାଇଁ।
ଯେମିତି କେଉଁଝର ଯାଇଥିଲା ରାଇମୋହନର ଗାଁକୁ ପାଲା କରିବାକୁ।
ହଁ।
ଗାଁ ନା ଉଦୟପୁର।
ହଁ।
ତାଙ୍କ ଘରକୁ ଗଲାବେଳେ ତାଙ୍କ ମା ଅଛନ୍ତି।
ହଁ।
କହିଲେ, ପୁଅ, ଆମ ଘରକୁ ତ ଆଇଛ, କଣ ନବ?
ହଁ, ତୁ ଯାଇଥିବୁ ଆଉ।
ମୋ ରାଇମୋହନର ଏଇଟା ରାଇ।
ହଁ ବ।
ଏଇଟାକୁ ଆଣିଲେ ହେରି ରାଇମୋହନଙ୍କର।
ହଁ।
ଏଇଟା ରାଇ।
ଆଚ୍ଛା।
ଓହଳେଇ ଦେଲି ଫୁଲ।
ହଁ।
ମିଶିକିରି ରାଇ ଫୁଲ ଫୁଟ।
ଏଟା ଦିଖଣ୍ଡ କରିଦେବି ଆଜି, ଆଉ କେବେ ଆଣିକି ଆସିବ।
ଖଣ୍ଡ କରିକି ସେ ଚୁଲିରେ ପକେଇ ଦେ, ସେ ଜଳି।
ବସେ ତୁ ବସେ।
ଏଇଟା ସାରା ଦିଖଣ୍ଡ ହେଇଛି।
ହଁ।
ମୁଁ 20 ଟଙ୍କା ମାଗିଲି, ନିରୀହ ଲୋକ।
ତୁ କମ ନିରୀହ।
ସୁତୁଲି ବାହିନୀ ଦେଇଛି।
ବସେ।
କିଏ ଭାଉଜ?
ତୁ ବାବୁ ନାଚିଲୁ।
ଏ ଡୁରା ନାଇଁ ଯା ରେ, ନାଇଁ ଯା ରେ।
ନାଇଁ ଯିବି।
କଣ ନାଇଁ ଯିବି ବା? ତତେ କିଏ କହୁଛି?
ତୁ ଚୁପଚାପ ବସିବୁ ନା ନାଇଁ?
ସିଏ କହୁଛି ନେଇ ଯା।
ସେ ଝାଞ୍ଜରେ ତା ମୁହଁକୁ ଦେଇଦବ ଗୋଟେ ପାହାର।
ଜାଣୁ। ଏ ଡୁରା ନାଇଁ ଯା ରେ, ନାଇଁ ଯା ରେ, ଏ ଛାତି ଗୁଲି ମାରିକି।
ବ ବ ବସେ।
ତୁଇ ନାଇକେ ହେବୁ କାରିକେ ଏ ଛାତି ଗୁଲି ମାରିକି ଆମ ଜବାନୀ ଅଛୁ ରେ ମାନି ଚଖେଇ ଦେବି ବୁହି ରସର ଜବାନୀ। ତୁଇ ନାଇକେ ହେବୁ କାରକେ ଛାତି ଗୁଲି ତୁରା ନାଇଁ ଯା ରେ ନାଇଁ ଯା ରେ ଛାତି ଗୁଲି ମାରକେ ତୁରା ନାଇଁ ଯା ରେ ନାଇଁ ଯା ରେ ଛାତି ଗୁଲି।
ମାର କେ ନାଇଁ ଯା ରେ ଛାତି ଗୁଲି ମାର କେ ରେ ଛାତି ଗୁଲି ମାର କେ। ଗୁଲି ମାର କେ ନାଇଁ ଯା ରେ ନାଇଁ ଯା ରେ।
ଭାଙ୍ଗିଯିବ ରେ ସେ,
ଏ ନାଳ ଗଲାଣି ମୁଁ ହାଇ।
ଭାଙ୍ଗିଯିବ। ବସେ ରାଗ ସବୁ।
ଇହି
ଅସଭ୍ୟ କଳାକାର ତ ଆଉ ଜନ୍ମ ହେବେ ତମ ଭଳିଆ କଳାକାର। ଛି ଛି ରେ।
ଇହି।
ଏ ସେ ନାଳ ପଛେ।
ବସନ୍ତ ବାବୁ, ମୁଁ ଜାଣିବାକୁ ଚାହେଁ କୋଉ ଖୁସିରେ ଏମିତି ହସୁଛ?
ଏ ଲୁଗା କାଢି।
ଆରେ, ଏଇ ଝିଅଟି କାହା ପୁଅ?
ହଁ।
ଆରେ ବଡ ରୋଗିଆ, ତୁ ତ ନିଜେ କଙ୍ଗାରୁ ପରିକା ଦେଖାଯାଉଛୁ ତ। ହୋ ଭଗବାନ!
ରହ, ଏ ଝିଅ ଟିକା ପୁଅ କି ଅବାନ୍ତର ପ୍ରଶ୍ନ କିରେ?
ତାଙ୍କର କୋଉ ଗାଁ?
ହେଁ? ଇଏ ପୁଅ ଝିଅ ହେଇକି ନାଚୁଛି।
ଆଚ୍ଛା, ବାପା ତ ଦିନ ବେଳକୁ ଚିହ୍ନି ପାରୁନଥିବ।
ରହ।
କାହିଁକି କଣ ମୋ ବାପା କଣ ମତେ ଦେଖିପାରୁନାହାନ୍ତି?
ୟାଙ୍କର କୋଉ ଜାଣିଛୁ?
ହଁ।
ପାଲା ଜଗତରେ ଜଣେ ବରିଷ୍ଠ କବି ଅଛନ୍ତି ବାଙ୍କାନିଧି ଦାସ,
ଓ ଗୋଳବାଇ।
ତାଙ୍କରି ଗାଁର ଇଏ ପୁଅ। ବସେ ବସେ।
ଦିଦି ନମସ୍କାର।
I ସୁଲକ୍ଷଣୀ, I.
ଐଶୁ ଲକ୍ଷଣୀ ତମ ଭଳିଆ ପାଳିଆ ପଣ୍ଡିତରେ ତୁମେ ସବୁ। ବ ବ ବ ବସେ।
ଆମ ଘରେ ସାର୍ କହିଥିଲେ।
କଣ କହିଥିଲେ?
କହିଲେ 5 ବର୍ଷ ତଳେ ଯାଇଥିଲ, ପୁଣି ଦିଥର ଯାଇଛ ହରି ମାନସିକ ବାଲାକୁ ବିରି ଆଣିଥିଲ, ଏଥର ଯିବ ଟିକେ ଭଲ କି ଫୁଟେଇକି ଆସିବ।
ଏବେ ତ ଫୁଟୁନି।
ମୁଁ ତ ଫୁଟା ଯାଇପାରିବିନି।
ତୋର କାଞ୍ଜିଆ ହେଇଯାଉଛି।
ଏ, ତୁ ଟି ବ୍ରିଜ ଦେଖିଲୁନି?
ହଁ, ଟି ବିଚ୍।
ତା ତଳକୁ ଡେଇଁ ପଡିବୁ।
ନଦୀ କି?
ହଁ, ଭଲ ଫୁଟିବ।
ବାଲିରେ କାଞ୍ଜିଆ ହେଇଯିବ।
ବସେ, ତୁ ନାଚିଲୁ।
ତୋର ଲାଗି ମୋ ଜବାନୀ କେତେ ଯତନେ ରଖିଛି।
ଯତନେ ରଖିଛି ତୋର ଲାଗି ଜବାନୀ।
ଚେକ୍ କଲି।
କଣ କରିଦେଲାଣି ଆଉ?
ଚେକ୍ କଲି।
ବ ବ, ତୁ ନାଚିଲୁ।
କଣ ବଡ
ଚେକ୍ ହେଇଗଲା।
ହଁ, ନାଚ, ତା କଥା ଶୁଣିବୁ।
ତୋର ଲାଗି ମୋ ଜବାନୀ କେତେ ଯତନେ ରଖିଛି,
କେତେ ଯତନେ ରଖିଛି ତୋର ଲାଗି ମୋ ଜବାନୀ କେତେ ଯତନେ ରଖିଛି
କେତେ ଯତନେ ରଖିଛି, ରାତି ସାରା ନିଦ ନାହିଁ ରେ ତୋତେ ସପନ ଦେଖୁଛି,
ରେ ତୋତେ ସପନ ଦେଖୁଛି ରାତି ସାରା ନିଦ ନାହିଁ ରେ ତୋତେ ଦେଖୁଛି।
ତୋତେ ସପନ ଦେଖୁଛି, ତୁଇ ନାଇକା ହେବୁ କାକେ
ହେ ଛାତି ଗୁଲି ମାର କେ ନାଇଁ ଯା ରେ ନାଇଁ ଯା ରେ ଛାତି ଗୁଲି ମାର କେ
ପୁରା ଛାତି ଗୁଲି ମାର। ଛାତି
ଗୁଲି ମାର କେ ନାଇଁ ଯା ରେ ନାଇଁ ଯା ରେ ଗୁଲି ମାର କେ ନାଇଁ ଯା ରେ ନାଇଁ ଯା ରେ ଗୁଲି ମାର
ଛାତି ପୁରା ଛାତି ଗୁଲି
ମାରକେ।
କେ ନାଇଁ ଯା ରେ ନାଇଁ ଯା ରେ ମାର କେ।
ଛାତି ଗୁଲି।
ସେ କଣ ଛେପ ପକଉଛି କିରେ? ଆରେ ଛେପ ପକଉଛି କଣ ସେ ପାଳିଆଙ୍କ ଉପରେ ଯେ?
ଆରେ ପିଲେ, ଏ କୋଉ ଗାଁ ପାଲା?
କଣଟେ କହୁଛ? ଆମର ନୟାଗଡ଼।
ଇଏ ବୁଢୀ କିଏ?
ତମ ନୟାଗଡ଼ ପଟେ ଭଲ ଗୁଡ଼।
ଆମ ପଟେ ତ ଆଖୁ ଚାଷ ଅଧିକା ଆଉ ଗୁଡ ଭଲ।
ତମେ ଆଠଗଡ଼ ଭିତରକୁ ଆସିଲେ
ହଁ।
ହଁ।
ଯଦି ଭଲ ପାଲା ନ କରିବ, ଖାଇବ ଖୁନ୍ଦା ମାଡ଼।
ଏଁ? ତମେ କିଏ?
ଏ
ମୁଁ ପରା ଶତପତି ହର ନନ୍ଦିନୀ।
କିଏ କିରେ?
ନନ୍ଦିନୀ ଶତପଥୀ ଇଆଡୁ କୁଆଡେ ଆସିଲେ?
ମୁଁ ଲାଟିମି ଯାଉଛି।
କହୁନୁ।
ସିଏ ଗୁଡାକୁ
ଆଲେ ଇଏ ତ ଜଳିଆ ବୋଉ, ତୁ
ନାଇଁ,
ଜଳିଆ ବୋଉଟି
ଇଆଡେ କୁଆଡେ ଆଇଛୁ?
ମୁଁ ଲାଟିମି ଯାଉଛି। ହେଇଠି ତମେ ଭଲ ପାଲା କରୁଥା।
ଜରି ଗୋଟଉଥିଲୁ ଆଠ ଗୋଡ଼ରେ
ଆ ମୁଁ ଜାଣିଛ, ମୁଁ ଠେଲା ଥୋଇଲି ହର ପିଲା।
ଥିଲା ହର ଘରେ।
ଆ ତମେ ଯଦି ଭଲ ପାଲା କରିବ, ମୁଁ ତୁମକୁ ପୁରସ୍କାର ଦେବି।
ହଁ।
ଆଇଲା, ତୁ ତ ଟି ବ୍ରିଜ ଜରି ଗୋଟଉଥିଲୁ।
ତୁ ଚିହ୍ନି ଦେଇଛୁ କିଲୋ?
ଏ
ହଁ, ତମେ ପାଲା କରୁଥା।
ପୁରା ନେଇ ଯା ରେ ନେଇ।
ତୁ ଯା।
ଛାତି ଗୁଲି ମାର କେ ନାଇଁ ଯା ରେ ନାଇଁ ଯା ରେ ଛାତି ଗୁଲି ମାର କେ
ଛାତି ପୁରା ନେଇ ଯା ରେ
ନାଇଁ ଯା ରେ ଛାତି ଗୁଲି ମାର କେ ପୁରା ନାଇଁ ଯା ରେ ନାଇଁ ଯା ରେ ଛାତି ଗୁଲି ମାର କେ ରେ ନାଇଁ ଯା ରେ ଛାତି ଗୁଲି
ପୁରା ନେଇ ଯା ଛାତି
ଏ ଏ, ଆରେ ଅସଭ୍ୟ କଳାକାର ଏ। ଆରେ ସିଏ କଣ ଯେ ନାରାୟଣ ଚୈତନ୍ୟ ମୃଦଙ୍ଗ ବ୍ରହ୍ମ।
ମୁଁ କହିଲେ ଏଟା ମରିବୁଦାଟା ବୋଲି।
ସି, ତମ ଆଖି ସେଟା ଛାଡ଼, ଏ କାଢ, ମୁଣ୍ଡିଆ ମାରେ। ଆରେ ମୃଦଙ୍ଗ ବ୍ରହ୍ମରୂପସ୍ୟ ଲାବଣ୍ୟ ରସମାଧୁରୀ ତ୍ରୟଗୁଣ ସମାଯୁକ୍ତ ମୃଦଙ୍ଗାୟ ନମ ନମ। ଆସିକି ମଞ୍ଚରେ କହୁଛ ହଇରେ, ତାକୁ ଅସମ୍ମାନ କଲୁ। ବ୍ୟାଗ ଧ, ବ୍ୟାଗ ଧ। ଅସଭ୍ୟ କଳାକାର, ପାଲା ଜଗତର କେତୋଟି କଳଙ୍କ ଅଛ।
ଆଜି ଆଉ କଳଙ୍କ ଫଳଙ୍କ କିଛି କହନା।
ଆଉ
ଆଉ ମୁଁ ପିଲାମାନଙ୍କ ପାଇଁ ଏମିତି ହଉଥିଲି, ଆଉ ଦିନେ ଲାଟିନି ଯିବିନି।
ବ୍ୟାଗ ଧ, ବ୍ୟାଗ ଧଇଲୁ, ଧର ବ୍ୟାଗ। ଏ ତାକୁ କେହି ଡାକିବନି, ମଞ୍ଚରୁ ନିର୍ବାସନ ଦଣ୍ଡ ତାକୁ ଦିଆଗଲା।
କି ଡାକୁଛି?
ଯା।
ଧ ବ୍ୟାଗ।
ଏଇ ଦେଖିକି କାନ ଧରିକି ଯା।
ହଁ, ଆମେ କଣ ଜାଣିନୁ ଆଉ?
ଯାଉ।
ଆରେ ତମେ ଯୋଉଦିନ ବାଉଁଶ, ତମ ଆଗରୁ ଆମେ କଣି ହେ।
ମୁଁ ଯୋଉଦିନ ପାଲା ଗାଇଲି ଆଗରୁ ପାଳିଆ କାମ କରୁଥିଲ।
ଏବେ ହେଇଗଲାଣି କତା।
ହଁ।
ସରକାର ଦଉଛନ୍ତି 3000 ଭତ୍ତା।
ଆଉ ଦେବେନି, ମୋହନ ମାଝି କାଟି ସାଇଲେଣି।
ଆରେ 2000 ପାଉଛୁ, ଏବେ 1000 ବୁଢା ବଡ ହେଇଛି।
ହେଇଛି।
ଏ ସେ ଭତ୍ତା ଖାଇକି ସେ ରହିବ।
ତମ ଭଳିଆ ଗାୟକ ଗାୟିକା ମୋ ଦୁଆରେ ପାଳ ଖାଉ।
ତୁ ଗଲୁ।
ନଡା ଚବାଉଥିବେ।
ନଡା ଖାଉଥିବେ, ଯୋଡ଼ା ତିନା ବାହି ଦେବ।
ଆରେ ଆଉ କୁଆଡେ ନଗଲେ ହୋତା ସାରଙ୍କ ଖଲି ଗୋଟେଇ ଦେବ ପେଟରେ।
ଆ ଯାଉନୁ
ତୁ
ଏ ଯା ଯା
ଯା।
ଯା।
ଯା, ଖଲି ଗୋଟେ ଦେ ସାରଙ୍କ।
ଏ ତାକୁ ଡାକିବନି, ସେ ଯାଉ,
ଜମାନୁ ଅଛି ଏପଟରୁ କାଟି କଣ କାମ କମ ସୁନ୍ଦରିଆ ଆଣ୍ଡିଆଟା ନୁହେଁ କି?
ଯା ଯା, ଯାଉଛି।
ହେ ମା, ହେ ଧନ।
ଆଉ ତୋ ନାହିଁ ମନ।
ସେ ଯାଉ, ତାକୁ ଡାକନି।
ମୋର କଣ ତୋ ଠେଇ ମନ ଅଛି? ତୁ କଣ କହମି ରସିକିଆ ଅଣ୍ଡିରାଟା ନୁହେଁ କି? ପେଟ ଢୋଲା ହେଇଗଲାଣି।
କରି କରି।
କରି ଯନ୍ତର ମନ୍ତର ତୋତେ ମୁହିଁ କରିନେବି ଦିବାନା, କରି ମନ୍ତର
କରି ଯନ୍ତର ମନ୍ତା ତୋତେ ମୁଇଁ
କରିନେବି ଦିବାନା,
କରି ମନ୍ତର ଯନ୍ତର ତୋତେ
ମୁହିଁ କରିନେବି ଦିବାନା,
କରି ଯନ୍ତର ମନ୍ତା ତୋତେ
ମୁହିଁ କରିନେବି ଦିବାନା,
ମନେ ରଖିଥା ବାବୁରେ।
ପୁରେ
ତୁଇ ହେବୁ ମୋ ସାଜନା,
ମନେ ରଖିଥା ବାବୁରେ
ତୁଇ ହେବୁ ମୋ ସାଜନା, ହେବୁ କାକେ ଛାତି ଗୁଲି ମାରକେ
ତୁଇ ନାଇକା
ନାଇଁ ଯା ରେ ନାଇଁ ଯା ରେ
ଛାତି ଗୁଲି ମାରକେ।
ଏଟା ଦେଖେଇବ ତମେ, ମୁଁ ବଜେଇବି।
ନାଇଁ ଯା ରେ ନାଇଁ ଯା ରେ
ଛାତି ଗୁଲି ମାରକେ,
ନାଇଁ ଯା ରେ ନାଇଁ ଯା ରେ ଛାତି ଗୁଲି ମାର କେ।
ଛାତି
ସବୁ ତୁମରି ଲୀଳା, ସବୁ ତୁମରି ଲୀଳା ଚକାଡୋଳା ହେ। ସବୁ ହେ ପ୍ରଭୁ ଚକାଡୋଳା, ଆଇସ୍କ୍ରିମ ପଛପଟେ ଚାଖଣ୍ଡେ ନମ୍ବରେ ବାଉଁଶ କିଳା,
ଏ ସେ କଣ କରୁଛି? ସେ ଅନ୍ଧାରେ କଣ କରି ଗାଉଛି ସିଏ?
ନୀଳାଚଳେ ଥାଇ କରୁଛ ଲୀଳା ଚକାଡୋଳା।
ଆରେ କଣ ହଉଛି ସେଠି?
ଏଠିକି ଆସିଲୁ।
ଏ ଆରେ କଣ ହଉଛି ସେଠି?
ତମେ ପାଲା କରୁନ,
ପାଲା ହେଇପାରିବନି।
ଏ ଜାଗାଟା ତମ ବୋପାର ନୁହଁ।
ଏ ବୋପା ହଉଛି ସାର୍।
ରହ, ପାଲା ହେଇପାରିବ କେମିତି କହିଲୁ? ତୁ ଯଦି ଘୁଡୁକି ବଜେଇବୁ ତା ଶବ୍ଦ ମଞ୍ଚକୁ ଆସୁଛି। ଆରେ ପାଲା କେମିତି ହବ?
ଆଜ୍ଞା, ମୁଁ କଣ ତମ ଷ୍ଟେଜକୁ ଯାଉଛି?
ଷ୍ଟେଜ ପାଖଟା ବି ଆମର।
500 ଟଙ୍କାର ତେଲ ପଡିକି ମୁଁ ଆଇଛି।
ଟିକେ ଆସିଲୁ, ଅନ୍ଧାରୁ ଆଲୁଅକୁ ଆସ, ଆସିଲୁ। ବସନ୍ତ ବାବୁ ଭଲ ତ ବଜଉଛ। ହଁ, ନାଇଁ ଦଳରେ କାହାକୁ ବଜେଇବା ଦରକାର ନାହିଁ।
ଗୁଡା ବଚାନି।
5 ମିନିଟ୍ ସମୟ ଦିଆଯିବ ତମ ପାଇଁ।
ଇଆଡା।
ଗୀତ ଗାଇକି 5 ମିନିଟ୍ ବଜେଇବ ଘୁଡୁକି ନିର୍ଭୁଲ ନିଖୁଣ ଭାବରେ। ସମ୍ପୂର୍ଣ୍ଣ ନ ବଜେଇଲେ ଯେତିକି ବଜେଇବ ତାଳ ଲୟ ଜ୍ଞାନ ଠିକ ଥିବ। ଯା
ଆଇଲୁ, ମୋର ଉଠେଇଲୁ।
ବାଡି ଭଡା ତୁ ନିଜ ତ ଇଆଡେ ବଡ ଢୋଲା ହେଇଛି, ଖାଇବା ପାଇଁ ବାହାରୁନୁ କି ଘରକୁ କାମକୁ ପାରୁନୁ।
ଆରେ ମୋ ହାତ ଧରିକି ଉଠା।
ରହ। ବସନ୍ତ ବାବୁ ଗୀତ ଗାଇକି ନାଚିକି 5 ମିନିଟ୍ ବଜେଇବ। 5 ମିନିଟ୍ ବଜେଇବ ନିଖୁଣ ଭାବରେ।
ହେଲେ ସାର୍ ମାନେ ବସିଛନ୍ତି।
ହଁ।
ପାଲା ଇଏ କେତେ ବର୍ଷର ଅନୁଷ୍ଠାନ କହିବାର ଠିକ ନାହିଁ।
ହଉଛି।
ହେଲେ କିନ୍ତୁ ଘୁଡ଼ିକି ନାଚ କରିବାକୁ ହେଲେ ଗୋଟେ ଘୁଡ଼ିକି ଆଣି ଦରକାର।
ହଁ।
ଘୁଡ଼ିକି ଆଣି କୋଉଠୁ ଆସିବ?
ହେଇଠି ପରା ଅଛି ତ ପାଖରେ, ଏକ ନମ୍ବର ନାଚ।
ନହେଲେ ଆର ମେଳରୁ ଡକେଇବାକୁ ପଡିବ।
ବୋପା କିଲୋ।
ହେ।
ଏଇଠି।
ଏ।
ସତରେ ତମେ କେତେ ସୁନ୍ଦର।
ଆହୁରି ସୁନ୍ଦର ଥିଲି।
ଏବେ ବାଡ଼ିପଡ଼ା କଣ ପୋଚା ହେଇଗଲା କଣ?
8-10 ଦିନ ବିଢି ପୁଡାରେ ଲାଗିକି ଏମିତି ଧେଡ଼ିଆ ହେଇଯାଇଛି।
ହେ, ତୁ ଗୀତ ଗା, ବିକି ନାଚିବ ସେ ବସ।
ଏଇଠି। ନମସ୍କାର କରୁଛି।
ତୁମକୁ ମାଫ କଲି, ମାଇପ କଲି, ମାଇପ କଲି।
ମାଇପ କରିକି ବସିଲା।
ଆରେ ନିଚ ପାଇଲେ ଅଧିକା ଋଷିକି ଭୁହାନ୍ତି ଭାର ଖଞ୍ଜେ ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢୁଛୁ କଣ? ମାଫ ମାନେ କ୍ଷମା କଲେ ହିନ୍ଦୀରେ, ତତେ ଖାଣ୍ଟି ଓଡିଆ ଆସୁନି, ହିନ୍ଦୀ କହୁଛୁ।
ସେ ଜାଣୁନି, ବୁଢାଟିଏ ହେଲାଣି, ମୁଣ୍ଡ ଫୁଣ୍ଡ କିଛି କାମ
ହଁ, ହଉଛି। ହଁ, ବେଶୀ ଲାଗୁଛି, ବେଶୀ ସାଉଣ୍ଡ ହଉଛି।
ହଉ ଦେଖି, ମୁଁ ଟିକେ ଆଗ ଘୁଡ଼ିକି ମାରିବି, ତୁ ଟିକେ ନାଚ।
ଆଚ୍ଛା, ବଢିଆ ବଜେଇଲ, ସେ ବଢିଆ ନାଚିଲା, ଗୀତ କାଇଁ ଆସିଲାନି?
ପିଲାମାନେ ବସନ୍ତି।
ହଁ।
ଆପଣମାନେ ସମସ୍ତେ ଆଜି ଶୁଣନ୍ତୁ।
ହଁ।
ଅରୁଆକୁ ଗୁଆ ଘିଅ।
ଆଚ୍ଛା, ହେ ଜଗନ୍ନାଥଙ୍କ ଗୀତ ଗାବ, ଅରୁଆକୁ କି ଆଉ?
ଅରୁଆକୁ ଗୁଆ ଘିଅ ଗାଇଦେବି।
ଚଳିବନି, ଚଳିବନି।
ନାଇଁ ନାଇଁ, ଚଳିବ।
ଭଲ ବାଇକ ରଖିଛ।
ଏକ ନମ୍ବର ଦଳ, ଯାହାକୁ ସୁଇଚ ମାରିବୁ ସବୁ ଚଳିବେ।
କଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼। କାହିଁ ବଜେଇବୁନି, କାହିଁ ବଜେଇବୁନି? ଆରେ କାମ କରି ଯାଅ ବୀର ପରି, ପଇସା ପତ୍ର ଏଠେଇ ନ ପଚାରି। ଏଠେଇ
ଆସିବ, ଗୀତ ଗାଇକିଲା ନାଚିଲେ ଆସିବ।
ସେ ବାଡ଼ିପଡ଼ା କେଡ଼େ ଚାଲାକ, କହିଲା ପଇସା କାମ କରି ଯାଅ ବୀର ପରି।
ପଇସା ପତ୍ର ନ ପଚାରି। କଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ଇଏ କଳ୍ପବଟବାସୀ କଲେ କଳି କଳୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ। ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଜଗତ ପଡ଼ିବ ଦୁଃଖ ବହୁଳ, ଜଗତ
ପଡ଼ିବ ଦୁଃଖ।
ଇଏ 64 ଯୋଗିନୀ ସଙ୍ଗତ
ଘରେ ଘେନି।
କଲେ ବିରଜା ଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କୃଷି ହେବ ଗୋରୁ ଚରାଲ ବହୁଳ, ଚାଷୀ ମୁଣ୍ଡ ଇଏ ଧାନ ଚାଉଳ ଯେ ପଶେ ନା, କଲେ ଅନାହାରେ
ମରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
ଭଲା ଗୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ, ଦୟା ରଖିଥିବେ ସେଇ ଭଗତ ଜୀବନ, ରକ୍ଷା କରିଥିବେ ସେଇ ପତିତ ପାବନ, ଦୟା ରଖିଥିବେ ସେଇ ସତ୍ୟ ନାରାୟଣ। ହଉ, ମନ କର୍ଣ୍ଣ ଦେଇ ପଣ୍ଡିତେ ଶୁଣୁଥିଲେ ଜାଣ, ଆପଣଙ୍କୁ ରକ୍ଷା କରିବେ ପତିତ ପାବନ। ପିଲାମାନେ।